Seventh canto, chapter 10, text. ନ ବୈ ଭୃତ୍ୟ ସ୍ୱାମିନ୍ୟାଶିଷାତ୍ମନଃ ନ ସ୍ୱାମୀ ଭୃତ୍ୟତଃ ସ୍ୱାମ୍ୟಂ ଇଚ୍ଛନ୍ ଚୋରାତି ଚାଶିଷ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯେଉଁ ଭୃତ୍ୟ ବା ସେବକ ତାଙ୍କର ପ୍ରଭୁଙ୍କ ଠାରୁ ବା ସ୍ୱାମୀଙ୍କ ଠାରୁ କିଛି ଭୌତିକ ଲାଭ ପାଇବାର କାମନା ରଖନ୍ତି, ସେ ଜଣେ ଉପଯୁକ୍ତ ଭୃତ୍ୟ ନୁହନ୍ତି କିମ୍ବା ଶୁଦ୍ଧ ଭକ୍ତ ନୁହନ୍ତି। ତଦ୍ରୂପ ଭାବେ ଯେଉଁ ପ୍ରଭୁ ବା ସ୍ୱାମୀ ତାଙ୍କର ସେବକ ବା ଭୃତ୍ୟଙ୍କ ଉପରେ କିଛି ଆଶୀର୍ବାଦ ବର୍ଷଣ କରନ୍ତି ଯେ ତାଙ୍କ ସମ୍ମାନଜନକ ସ୍ଥିତି ବଜାୟ ରଖିବା ପାଇଁ, ସେ ମଧ୍ୟ ଜଣେ ପ୍ରକୃତ ପ୍ରଭୁ, ଶୁଦ୍ଧ ଭକ୍ତ ପ୍ରଭୁ ନୁହନ୍ତି। ତମ ଅଧ୍ୟାୟରେ କୁହାଯାଇଛି, କାମୈସ୍ତୈସ୍ତୈର୍ହୃତ ଜ୍ଞାନା ପ୍ରପଦ୍ୟନ୍ତେ ଅନ୍ୟ ଦେବତା। ଯେଉଁମାନଙ୍କର ମନ ଭୌତିକ କାମନା ଦ୍ୱାରା ବିଚଳିତ ହେଇଛି ବା ଅପହୃତ ହେଇଛି, ସେମାନେ ଅନ୍ୟ ଦେବତାମାନଙ୍କର ଠାରେ ପ୍ରପନ୍ନ ହୁଅନ୍ତି। ଏକ ଦେବତା କେବେ ହେଲେ ପ୍ରଭୁ ହେଇପାରିବ ନା, କାରଣ ପ୍ରକୃତ ପ୍ରଭୁ ହେଉଛନ୍ତି ଭଗବାନ, ପରମ ପୁରୁଷ ଭଗବାନ। ଦେବତା ଗଣ ସେମାନଙ୍କ ସମ୍ମାନଜନକ ସ୍ଥିତି ବଜାୟ ରଖିବା ପାଇଁ ତାଙ୍କର ଉପାସକ ପୂଜକମାନଙ୍କ ଉପରେ ତଦ୍ରୂପ ଭୌତିକ ଆଶୀର୍ବାଦ ବର୍ଷଣ କରନ୍ତି, ଯାହା ସେ ପୂଜକ ଚାହାନ୍ତି। ଉଦାହରଣ ସ୍ୱରୂପ ଶିବଙ୍କର କଥା ହିଁ କୁହାଯାଉଛି। ଥରେ ଜଣେ ଅସୁର ଶିବଙ୍କ ଠାରୁ ଏଇ ବର ପାଇଲେ, ଇଚ୍ଛା କଲେ ପାଇବାକୁ ଯେ ସେ ଯାହାଙ୍କ ମୁଣ୍ଡରେ ହାତ ରଖିବେ ସେ ଧ୍ୱଂସ ହେଇଯିବ। ଶିବଜୀ ମଧ୍ୟ ସେ ବର ଦେଇଦେଲେ। ଏ ପ୍ରକାର ଯୋଉ ବର, ତାହା ଦେବତାମାନଙ୍କ ଠାରୁ ମିଳିବା ସମ୍ଭବ। କିନ୍ତୁ ଯଦି କୌଣସି ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କର ଆରାଧନା କରନ୍ତି, ସେ ଭଗବାନ ତାଙ୍କୁ ଏ ପ୍ରକାର ବର ଦେବେ ନା। ଅନ୍ୟପକ୍ଷରେ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି, ଯସ୍ୟାଂ ଅନୁଗୃହ୍ଣାମି ହରିଷ୍ୟେ ତద్ధନଂ ଶନୈଃ। ଏକଥା ଭଗବାନ କହିଛନ୍ତି। ଯଦି କୌଣସି ଭୌତିକବାଦୀ ବ୍ୟକ୍ତି ଭଗବାନଙ୍କର ପୂଜା ବା ଆରାଧନା କରେ ବା ଭଗବାନଙ୍କର ସେବକ ହେବା ପାଇଁ ଇଚ୍ଛା କରେ, ତାହେଲେ ଭଗବାନ କଣ କରନ୍ତି? ତା ଉପରେ ତାଙ୍କ କୃପା ବର୍ଷଣ କରନ୍ତି ଏପରି ଭାବରେ ଯେପରି ସେ ଏକ ଭକ୍ତ ହବ। ତେଣୁ ତା ସମସ୍ତ ଭୌତିକ ଐଶ୍ୱର୍ଯ୍ୟ ଅପହରଣ କରିନିଅନ୍ତି ଆଉ ତାହାକୁ ସୁବିଧା ବା ସୁଯୋଗ ଦିଅନ୍ତି ଭଗବାନଙ୍କର ଏକ ଶୁଦ୍ଧ ଭକ୍ତ ହେବା ପାଇଁ। ପ୍ରହ୍ଲାଦ ମହାରାଜ ଏଠାରେ ଶୁଦ୍ଧ ଭକ୍ତ ଏବଂ ଶୁଦ୍ଧ ପ୍ରଭୁ ବା ସ୍ୱାମୀଙ୍କର କଥା କହୁଛନ୍ତି। ଭଗବାନ ହେଉଛନ୍ତି ଶୁଦ୍ଧ ପରମ ପରମେଶ୍ୱର ପ୍ରଭୁ, କିନ୍ତୁ ତାଙ୍କର ଯେ ଐକାନ୍ତିକ ଭକ୍ତ, ଯାହାଙ୍କର କୌଣସି ପ୍ରକାର ଭୌତିକ କାମନା ନାହିଁ, ସେ ହେଉଛନ୍ତି ତାଙ୍କର ଶୁଦ୍ଧ ସେବକ ବା ଭୃତ୍ୟ। ଯେଉଁ ବ୍ୟକ୍ତିଙ୍କର କୌଣସି ଭୌତିକ କାମନା ଥାଏ, ସେ କେବେ ହେଲେ ଏକ ଭୃତ୍ୟ ବା ସେବକ ହେଇପାରିବେ ନା। ଏବଂ ଯେଉଁ ପ୍ରଭୁ ବା ସ୍ୱାମୀଙ୍କ ତଦ୍ରୂପ ଭାବରେ ତାଙ୍କ ପ୍ରେଷ୍ଟିଜିୟସ୍ ବା ସମ୍ମାନଜନକ ସ୍ଥିତି ବଜାୟ ରଖିବା ପାଇଁ ତାଙ୍କ ସ୍ତୁତିଗାନ କରୁଥିବା ସ୍ତାବକମାନଙ୍କ ଉପରେ ଆଶୀର୍ବାଦ ସେ ଅନୁଯାୟୀ ବର୍ଷଣ କରନ୍ତି, ସେମାନେ ମଧ୍ୟ not real master, ପ୍ରକୃତ ପ୍ରଭୁ ନୁହନ୍ତି। ଆଶାସାନୋ ନ ବହି ଭୃତ୍ୟଃ ସ୍ୱାମୀ ଆଶିଷ ଆତ୍ମନଃ ନ ସ୍ୱାମୀ ଭୃତ୍ୟତ ସ୍ୱାମ୍ୟଂ ଇଚ୍ଛନ୍ ଚୋରାତି ଚାଶିଷ। ଯେ ସେବା ଗ୍ରହଣ କରି ଭୃତ୍ୟର ଭୌତିକ କାମନା ପୂରଣ କରନ୍ତି ନିଜର ପ୍ରଭୁ ପଣିଆ ସବୁବେଳେ ବଜାୟ ରଖିବା ପାଇଁ, ସେ ମଧ୍ୟ ପ୍ରକୃତ ପ୍ରଭୁ ବା ଶୁଦ୍ଧ ପ୍ରଭୁ ନୁହନ୍ତି। ସେ କଥା ଏଠି ପ୍ରହ୍ଲାଦ ମହାରାଜ କହୁଛନ୍ତି। ଭାଷ୍ୟରେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଭଲ ଭାବରେ ଏ ବିଷୟରେ ବ୍ୟାଖ୍ୟା ଦେଇଛନ୍ତି।
ଦେବତାଗଣ ପ୍ରକୃତ ପ୍ରଭୁ ନୁହନ୍ତି, not real master. ଦେବତାମାନେ ତାଙ୍କର ଉପାସକମାନଙ୍କ ଭୌତିକ କାମନା ପୂରଣ କରନ୍ତି ଆଉ ତାଙ୍କ ପ୍ରଭୁପଣିଆ ବଜାୟ ରଖିବା ପାଇଁ। ଉଦାହରଣ ଦେଇଛନ୍ତି ଶ୍ରୀ ଶିବଜୀଙ୍କର। ଶିବଜୀ ହେଉଛନ୍ତି ଦେବଦେବ ମହାଦେବ, ହଁ, ମହାଦେବ, ବଡ଼ ଦେବତା ସେ। ଶିବଜୀ ଜଣେ ବୈଷ୍ଣବ, ତାଙ୍କ ବହୁ ବୈଷ୍ଣବ ଗୁଣ ଅଛି। ସର୍ବଦା ଭଗବାନଙ୍କର ଚିନ୍ତାରେ ଥାଆନ୍ତି, ଧ୍ୟାନରେ ଥାଆନ୍ତି, ସମାଧିରେ ଥାଆନ୍ତି। ତାଙ୍କର ସେ କୌଣସି ଭୌତିକ ଉପଭୋଗରେ ନଥାନ୍ତି, ବଡ଼ ବିରକ୍ତ। ମଶାଣିରେ ରହନ୍ତି, ଘର ଦ୍ୱାର ନାହିଁ, ହାଡ଼ ମାଳ ଗୁଡ଼ାଏ ଗୁଡ଼େଇ ଥାନ୍ତି, ସାପ ଫାପ ଗୁଡ଼ାଏ ଗୁଡ଼େଇ ହେଇଥାନ୍ତି, ଲଙ୍ଗଳା ହଉଥାନ୍ତି, ନାଚୁଥାନ୍ତି ବସିକରି। ଇ ପ୍ରକାର ବିରକ୍ତ ସେ, କିନ୍ତୁ ବଡ଼ ଉଦାର ମଧ୍ୟ। ଭୂତ ପ୍ରେତ ଯକ୍ଷ ରାକ୍ଷସ ଏଗୁଡ଼ାଙ୍କୁ ଆଶ୍ରୟ ଦେଇଥାନ୍ତି। ଅନ୍ୟମାନେ ଏମାନଙ୍କୁ ଦୂର ଦୂର କରନ୍ତି, ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଚଲୋ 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 ଚଲୋ। କେହି ଭଲ ଏ ଭୂତ ପ୍ରେତ ଯକ୍ଷ ରାକ୍ଷସ ଗୁଡ଼ାକ କେହି ଆଶ୍ରୟ କାହିଁକି ଦେବେ? ତେଣୁ ଯୋଉଗୁଡ଼ାକ ଅନୱାଣ୍ଟେଡ, ଅବାଞ୍ଛିତ, ସେମାନଙ୍କୁ ଆଶ୍ରୟ ଦିଅନ୍ତି ଶିବ। ଏଡ଼େ ଉଦାର ସେ। ସମୁଦ୍ର ମନ୍ଥନରୁ ଯେତେବେଳେ ଅବ୍ଧି ପରିମାଣ ବିଷ ବାହାରିଲା, ବିଷକୁ କିଏ ନେବ? ଭଲ ଭଲ ଜିନିଷ ସବୁ ନେଇଗଲେ। ହଁ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ହଁ, ଅମୃତ ଶେଷକୁ ବାହାରିବ, ସେଥିପାଇଁ ମନ୍ଥନ କରୁଛନ୍ତି। ହଁ, ଲକ୍ଷ୍ମୀ ବାହାରିଲେ, ତାକୁ ନାରାୟଣ ନେଇଗଲେ। ଏସବୁ କେତେ ଭଲ ଭଲ ଜିନିଷ ବାହାରିଲା, ସବୁ ନେଇଗଲେ। ବିଷ, ଆରେ ବାବା, କିଏ ନବ? କିଏ ବିଷ ନବାକୁ? ଇବେ ଆକୁ କିଏ ନବ? ଆକୁ କିଏ ନେବ? ଭଲ ଜିନିଷ ନେବା, ମନ୍ଦଟା କାହିଁକି? ଶିବଜୀ କହିଲେ ଆମକୁ ଦିଅ। So broad-hearted, magnanimous. You see? You understand what I said? Yes. ହେଉଛନ୍ତି ଭଗବାନ ପରମେଶ୍ୱର କୃଷ୍ଣ। ହଁ, ଅବଶ୍ୟ ସେ ହେଉଛନ୍ତି ପରମ ଅନୁମତି ପ୍ରଦାନକାରୀ, ସୁପ୍ରିମ ସାଙ୍କସନିଂ ଅଥରିଟି। କାରଣ ସେ ଯଦି ଇଚ୍ଛା ନ କରିବେ, କାହାର କୌଣସି କାମନା ପୂରଣ ହେଇପାରିବ ନା। ସ୍ୱତନ୍ତ୍ର ଇଚ୍ଛାମୟ ପୁରୁଷ, ଯାହାଙ୍କର ଇଚ୍ଛା ମାତ୍ରେ ସୃଷ୍ଟି ସ୍ଥିତି ପ୍ରଳୟ ହେଇଯାଉଛି। ତେଣୁ ଯଦି କୌଣସି ବ୍ୟକ୍ତି ଭୌତିକ କାମନାର ବଶବର୍ତ୍ତୀ ହେଇ ଭୌତିକ ଲାଭ ପାଇଁ କୃଷ୍ଣ ଉପାସନା କରନ୍ତି, ହଁ, ଯାହା ସେ ସୁକୃତିବାନ। ଗୀତାରେ ସେ କଥା ଭଗବାନ କହିଛନ୍ତି। ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତ ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋ ଅର୍ଜୁନ। ଏମାନେ ସୁକୃତିବାନ, କାରଣ ମୋତେ ଭଜନ କରୁଛନ୍ତି। ଏମାନଙ୍କର ଭୌତିକ କାମନା ଅଛି। କିଏ ବିପଦରେ ପଡୁଛି, ବିପଦ ଉଦ୍ଧାର ପାଇବା ପାଇଁ ଭଜନ କରୁଛି, ଧନ ପାଇବା ପାଇଁ କରୁଛି, ଅର୍ଥାର୍ଥୀ। ଆର୍ତି ଅର୍ଥାର୍ଥୀ, କିଏ ଜାଣିବା ପାଇଁ, ତତ୍ତ୍ୱ ଜାଣିବା ପାଇଁ ମଧ୍ୟ ଉଦ୍ଧାର କରୁଛି। ଜିଜ୍ଞାସୁ ଜ୍ଞାନୀ, ଜ୍ଞାନ ଲାଭ ପାଇଁ କରୁଛି। ଯାହା ହଉ, ସୁକୃତିବାନ, କୃଷ୍ଣ ଉପାସନା କରୁଛନ୍ତି, ଅନ୍ୟ ଦେବତା ଉପାସନା କରୁନାହାନ୍ତି। ତେବେ ଏମାନଙ୍କର ଭୌତିକ କାମନା ଅଛି। ଭଗବାନ କୃଷ୍ଣ ସେ ଦେଖନ୍ତି ଯେ ଆମା ଭୋଜେ ବିଷୟ ମାଗେ ଏଇ ବଡ଼ ମୂର୍ଖ। କିରେ, ମୋର ଭଜନ କରୁଛି, ବିଷୟ ମାଗୁଛି, ଏଇଟା ବଡ଼ ମୂର୍ଖଟା। କୃଷ୍ଣଙ୍କର ପାଦପଦ୍ମ ଏକମାତ୍ର ପ୍ରାର୍ଥନା କରା ତାର ଉଚିତ। ଭବତାତ୍ ଭକ୍ତି ରହେତୁକି ଅହେତୁକି ଭକ୍ତି ମତେ ମିଳୁ, ନ ଧନ ନ ଜନ ନ ସୁନ୍ଦରୀ କବିତମ୍ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ରହେତୁକି ତ୍ୱୟି। ମହାପ୍ରଭୁଙ୍କର ଶିକ୍ଷା। କିଛି ମୁଁ ମାଗୁନି ଆପଣଙ୍କୁ ଜଗନ୍ନାଥ ହେ, କିଛି ମାଗୁନାହିଁ ତୋତେ, ମାଗୁଛି ସରଳା ଭାଲିରୁ ହାତେ। ହେ ଜଗନ୍ନାଥ, ମୁଁ କିଛି ମାଗୁନି। କାହିଁକି ଡରୁଛ କି? ମୁଁ କଣ କିଛି ମାଗିକି ନେଇଯିବା ପାଇଁ ଡରୁଛ ଜଗନ୍ନାଥ? ନା ନା, ମୁଁ କିଛି ମାଗୁନି ତୁମକୁ ବାପା, ମୁଁ ଖାଲି ଆପଣଙ୍କର ସ୍ତୁତି ଗାନ କରୁଛି, ବନ୍ଦନା କରୁଛି, ସେବା ହିଁ କରୁଛି, ବେଶ। ଇଏ ହେଉଛି ପ୍ରକୃତ ଭୃତ୍ୟ ସେବକ। ପ୍ରହ୍ଲାଦ ମହାରାଜଙ୍କ ଭାଷାରେ ପ୍ରଭୁର ସେବା କରି ସେବା ବଦଳରେ କିଛି ଚାହିଁନି, ସେ ହେଉଛି ପିଓର ଡିଭୋଟି, ଶୁଦ୍ଧ ଭକ୍ତ, ଶୁଦ୍ଧ ସେବକ। ଏବଂ ସେ ହେଉଛନ୍ତି ଶୁଦ୍ଧ ପ୍ରଭୁ ଯେ ତାଙ୍କର ସେବକକୁ କୌଣସି ଭୌତିକ ଲାଭ ଦିଅନ୍ତି ନା। ଲାଭ ଦେଇକରି ତାଙ୍କର ସମ୍ମାନ ବଜାୟ ରଖିବାକୁ ଚାହାନ୍ତି ନା। ତେଣୁ ଶିବଜୀଙ୍କର କଥା, ଦେବଦେବ ମହାଦେବଙ୍କର କଥା, ଆଉ କାହାର କଥା ନୁହେଁ। ସେ ବୃକାସୁରକୁ ଏ ବର ଦେଇଦେଲେ, ଅଡୁଆରେ ପଡ଼ିଲେ। କାହିଁକି ଅସୁରଟା ମାଗୁଛି, ଯାହା ମୁଣ୍ଡରେ ହାତ ଦେବ ଧ୍ୱଂସ ହବ, ଏକା ରହିବ ନାହିଁ କି? ଏଇଟା ବି ଚିନ୍ତା କରୁନାହାନ୍ତି। ହଁ, ଯାହା ମାଗୁଛି ତା ଦେବି। ତେଣୁ ଅତି ଉଦାର ପଣିଆ। ଆଉ ସବ ଯେତେ ଯକ୍ଷ ରାକ୍ଷସ ଭୂତ ପ୍ରେତ ଚାଲ ଶିବ, ବଡ଼ ଉଦାର, ସେ କାହାରିକି ଫେରେଇବେ ନାହିଁ, କାହାରିକି ଫେରେଇବେ ନାହିଁ। କାଲି ମହାଭାରତ ବି ଦେଖାଉଥିଲା ସେ ଯୋଉଟା କି ସିନ୍ଧୁରାଜ ଜୟଦ୍ରଥ ନମ ଶିବାୟ କରିକିରି ଶିବ ଉପାସନା କରୁଛି, ଶିବଙ୍କୁ ମାରିବ, ମାଗିବ ବର, ପାଣ୍ଡବମାନଙ୍କୁ ହରେଇବ, ଏଇଟା ପାଇଁ। ହଁ, ସେଥିପାଇଁ ଶିବଜୀ ଚିନ୍ତା ବର ଦେବେ ତାଙ୍କୁ। ପାର୍ବତୀ ପଚାରିଲେ, କାହିଁ ଚିନ୍ତିତ ନାହିଁ, ଶିବ ସେ ଉପାସନା କରୁଛି ଏଇପରିକା ନା, ଆପଣ କଣ ତାର କଥା ଶୁଣିବେ? ମୁଁ ତ ଶୁଣିବି ନା, ମୁଁ ଏ ବର ତାଙ୍କୁ ଦେବି। ନା ନା, ମୋ ପାଖକୁ ଯିଏ ମାଗିବାକୁ ଆସିବ ତାକୁ ଗୋଟା ନ ଦେଇକିରି କେମିତି ନିଶ୍ଚୟ ଦେବି, କିଛି ନାହିଁ। ଏଇ କଥା କହିଲି, ତାଇ ତ ଶିବଙ୍କର କଥା। ତାହେଲେ ମୋ ପାଖକୁ କାହିଁ ଲୋକ ଆସିବେ? ହଁ, ଯଦି ମୁଁ ଫେରେଇ ଦେବି ତାହେଲେ ମୋ ପାଖକୁ କେହି ଆସିବେ? ମୁଁ କାହିଁ ଦେବଦେବ ମହାଦେବ ବଡ଼ ବଡ଼ ହେବି କାହିଁକି? ନା, ଯିଏ ଆସିବ ତାର ନିଶ୍ଚୟ କିଛି ମୁଁ ଦେବି ତାକୁ। ଅବଶ୍ୟ ସେ ଯାହା ମାଗୁଛି କିଛି ଦେବି ନିଶ୍ଚୟ, ନ ଦେଇକି ନାହିଁ କରିବି। ଏଇଟା ପାଠଟା। ହଁ, କଥା ଅଛି। ତେଣୁ ଶିବଜୀ ବର ଦେବେ, ଦେଖ ହଉ ହେଲା, ତମେ ପାଞ୍ଚ ପାଣ୍ଡବ ମାନଙ୍କ ମଧ୍ୟରୁ ଚାରିଙ୍କୁ ଗୋଟାଏ ଦିନ ହରେଇ ଦେଇପାରିବ, ଅର୍ଜୁନକୁ ପାରିବ। ଏତିକି ବର ଦେଲେ ସେ। ଚାରି ପାଣ୍ଡବଙ୍କୁ ହରେଇଦବ ଗୋଟେ ଦିନ, ଗୋଟେ ଦିନ ଅଧିକା ନାହିଁ, କିନ୍ତୁ ଅର୍ଜୁନକୁ ହିଁ ପାରିବ। ଅର୍ଜୁନକୁ ମୁଁ ପାରିନି, ତୁମ କେମିତି ବରଟା ଦେବି? ଏଇ ବରଟା ଦେଲେ। ତେଣୁ ସେ କଥା କହିଲେ ନା, ମୋର ଉପାସନା କଲାଣି, ଆଉ ତାକୁ ଗୋଟେ ନାସ୍ତି ବାଣୀ ଶୁଣିବା ଠିକ, ମୁଁ ନିଶ୍ଚୟ କିଛି ଦେବି। ଇଟା ପାଠଟା କାହିଁକି ନହେଲେ ଦେବ ଦେବ ମହାଦେବ କେମିତି ମହାଦେବ ହେଇକି ରହିବି କେମିତି? ପ୍ରେଷ୍ଟିଜିୟସ୍ ପୋଜିସନ ମେଣ୍ଟେନ୍ କରିବି କେମିତି? ଇଟା ପାଠଟା। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ସେ ପ୍ରକୃତରେ ପିଓର ମାଷ୍ଟର ନୁହନ୍ତି, ପ୍ରକୃତ ପ୍ରଭୁ ନୁହନ୍ତି, ଯିଏ ତାଙ୍କ ପ୍ରେଷ୍ଟିଜିୟସ୍ ପୋଜିସନ ମେଣ୍ଟେନ୍ କରିବା ପାଇଁ ଏପରି ଭୌତିକ କାମନା ଗୁଡ଼ାଏ ପୂରଣ କରନ୍ତି। ତଦ୍ରୂପ ଭାବେ ସେ ବି ଶୁଦ୍ଧ ଭକ୍ତ ନୁହନ୍ତି ଯେ ଭୌତିକ କାମନା ପରିପୋଷଣ କରି ପ୍ରଭୁର ଆରାଧନା ହିଁ କରନ୍ତି। ତେଣୁ ଭଗବାନ କୃଷ୍ଣ ଏ ପ୍ରକାର ଯେଉଁମାନେ ଥାନ୍ତି, କୃଷ୍ଣ ଉପାସନା କରୁଥାନ୍ତି, ଭଗବାନ ଦେଖନ୍ତି ଏଇଟା କେଡ଼େ ମୂର୍ଖ, ଆମା ଭଜେ ବିଷ ମାଗେ, ଏଇ ବଡ଼ ମୂର୍ଖ, ଏଇଟା ମୂର୍ଖଟା ମୋର ଭଜନ କରୁଛି, ବିଷ ମାଗୁଛି। আমি ବିଜ୍ଞ ଏଇ ମୂର୍ଖେ ବିଷ କେନେ দিব, ସ୍ୱଚରଣାମୃତ ଦିଆ ବିଷ ଭୁଲାଇ। ମୁଁ ତ ମୂର୍ଖ ନୁହଁ, ମୁଁ ତ ବିଜ୍ଞ ଲୋକ, ଇଏ ମୂର୍ଖକୁ ବିଷଟା କାହିଁକି ଦେବି? ମୁଁ ଯାହା ମାଗୁନି ମୋର ପାଦ ପଦ୍ମ ତାକୁ ଦେଇକିରି ବିଷଟା ଭୁଲେଇ ଦେବି। ଇଏ ହେଉଛି ପ୍ରକୃତରେ ପ୍ରଭୁ ପଣିଆ, ଇଏ ହେଉଛି ପରମେଶ୍ୱର ପଦ ଭଗବାନ କୃଷ୍ଣଙ୍କର। ଯସ୍ୟାଂ ଅନୁଗୃହ୍ଣାମି ହରନ୍ତି ତଦ୍ଧନ ଶନୈ। ଯାହା ପ୍ରତି ମୁଁ ପ୍ରକୃତରେ ଅନୁଗ୍ରହ କରେ ତାର ଭୌତିକ ଧନ ସମ୍ପଦ, ଭୌତିକ ବନ୍ଧୁ ବାନ୍ଧବ ସମ୍ପର୍କ ସବୁ ହେଇଗଲା, ହରଣ କରି ନିଏ, ସରିଲା ପାଠ, କେହି ନିଃସ୍ୱ କରିଦେବି ଗଲା। କାହିଁକି ନା କାହାରିକୁ ନ ପାଇ ମୋ ପାଖରେ ଶରଣ ପଶିବ, ସୁଯୋଗଟା ଦିଅନ୍ତି। ତା ନହେଲେ ତ ମୋର ତ ଅଛି, ଆଉ ମୋର ଧନ ଅଛି, ସମ୍ପଦ ଅଛି, ଅମୁକ ବନ୍ଧୁ ଅଛି, ଅମୁକ ଅଛି, କିନ୍ତୁ ଶରଣ ପଶିବ। ଏ ହେଉଛି ପ୍ରକୃତ କୃପା ଭଗବାନଙ୍କର, ପରମେଶ୍ୱରଙ୍କର। ତେଣୁ ସେ ହେଉଛନ୍ତି ପ୍ରକୃତ ପ୍ରଭୁ। ପ୍ରହ୍ଲାଦ ମହାରାଜ କହିଲେ କୌଣସି ପ୍ରକାର ଭୌତିକ ବେନେଡିକ୍ସନ ଦେବେ ନା। ଇଏ କାରବାର କରୁଛି, ବ୍ୟବସାୟ କରୁଛନ୍ତି ବାବା, ଟଙ୍କା ଦବା ନବା, ଦବା ନବା କାରବାର ଅଛି। ହଁ, ଏ ଦବା ନବା କାରବାର ନାହିଁ ତ ଆଉ କି କଥା ଅଛି? ଏଇଟା ଏଇ ପାଠଟା ପୂର୍ବରୁ କହିଛନ୍ତି, ବର୍ତ୍ତମାନ ସେଇ ଉପରେ ଆଉ ଟିକେ ଅଧିକ କଥା ପ୍ରହ୍ଲାଦ ମହାରାଜ କହୁଛନ୍ତି। ତେଣୁ ଆମର ଏଥିରୁ ଏଇ ଶିକ୍ଷା ନେବା ପାଇଁ ଉଚିତ। ଯେତେବେଳେ କେହି କେହି କହୁଛନ୍ତି, ଆରେ ଆମେ ଉପାସନା କରିବା, ଆମେ ପ୍ରାର୍ଥନା ପୂଜା କରିବା, ଆରେ କିଛି ତାଙ୍କୁ ମାଗିବା ନା, ସେ ତ ଦବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେମିତି ନୃସିଂହଦେବ କହିଲେ, କଣ ମାଗୁଛ ମାଗ, ଆମେ ଦବା ପାଇଁ ପ୍ରସ୍ତୁତ ଅଛୁ। ମୁକ୍ତି ମାଗିବ, ମୁକ୍ତି ତ ଦବାଇ, ସବୁ ଯାଇ ଚାଇ ତାଇ ଦବାଇ। ପରୀକ୍ଷା ଅଳଙ୍କାର କିଛି ଦରକାର ନା, ମୋର ମୁକ୍ତି ଦରକାର ନା କିଛି ନା, ଏଇଠି ମୁଁ ରହିବି। ଇଏ ଯେତେ ବଦ୍ଧ ଜୀବ ଜନ୍ମାନ୍ତର ଧରିକିରି ଏଠି ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଛନ୍ତି, କେତେ ଦୁଃଖ ପାଉଛନ୍ତି, ଏମାନଙ୍କୁ ଉଦ୍ଧାର ନ କରି ମୁଁ ଏ ଜାଗା ଛାଡ଼ିକିରି ଯିବି ନା। କଣ କଥା? ହଁ, ଏ କଥା କିଏ କହିବ? ସମସ୍ତେ ଭୌତିକ କାମନା ପଛରେ ଧାବମାନ, ଭୌତିକ କାମନା ସେମାନଙ୍କର ଚରିତାର୍ଥ କରିବା ପାଇଁ କିଏ ପୂଜା ଆରାଧନା କରୁଛନ୍ତି, ବ୍ରତ ତପସ୍ୟା କରୁଛନ୍ତି। କିନ୍ତୁ ଶୁଦ୍ଧ ଭକ୍ତ ଦେଖ, ନ ଧନ ନ ଜନ ନ ସୁନ୍ଦରୀ କବିତାಂ ବାଚକ ଦିଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତି ରହେ। ସେଥିପାଇଁ ମହାପ୍ରଭୁଙ୍କର ଏ ଶିକ୍ଷା ଅଛି। କିଛି ଦରକାର ନାହିଁ, ଧନ ଦରକାର ନାହିଁ, ଜନ ଦରକାର ନାହିଁ ଯେ କି ମୋର ବାବା କରିବେ ବସିକିରି, ହଁ, ସଂସ୍କୃତ ପୁରୁଷ ପଶୁ ଏଗୁଡ଼ା କିଛି ଦରକାର ନାହିଁ। ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ, ତା ବି ମାଗୁନି, ମୁକ୍ତି ମଧ୍ୟ ମାଗୁନି। କେବଳ ଗୋଟେ ଭବତାଦ ଭକ୍ତିର ହେତୁକି ଆଶ୍ରିଷ୍ୟ ବା ପାଦରତାମ କିନଷ୍ଟମା ଅଦର୍ଶନାଥ ମର୍ମହତାଙ୍କ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟ ମତ୍ପ୍ରାଣନାଥସ୍ତୁ ସ ଏବ ନାପ। ଏ କଥା ଶିକ୍ଷାଷ୍ଟକର ଶେଷ ଶ୍ଲୋକରେ କହିଲେ। ଏ ହେଉଛି ପିଓର ଡିଭୋଟି। ଆଶ୍ରିଷ୍ୟ ବା ପାଦରତାମ ପିନଷ୍ଟୁ ବା ଅଦର୍ଶନାଥ ମର୍ମହତାଙ୍କ କରୋତୁ ବା, ସେଇ ତ ମୋର ପ୍ରାଣର ଦେବତା ବନ୍ଧୁ। ଆଉ ମୋ ପ୍ରାଣନାଥସ୍ତୁ ସ ଏବ ନା ପର, ତାଙ୍କ ଛଡ଼ା ଆଉ କେହି ପ୍ରାଣନାଥ ମୋର ନୁହନ୍ତି। ସେ ମତେ ଆଲିଙ୍ଗନ କରନ୍ତୁ ବା ପାଦରେ ଦଳିକିରି ଚକଟିକିରି ଦୂରକୁ ଫୋପାଡ଼ି ଦିଅନ୍ତୁ, ଦର୍ଶନ ନ ଦେଇ ମର୍ମାହତ କରିକିରି ଜଳେଇ ପୋଡ଼େଇ ମାରନ୍ତୁ ନା କାହିଁକି, ଯାହା ତାହା ସେ ଲମ୍ପଟ ଯେପରି କାରବାର ମୋ ସାଙ୍ଗରେ କରିବା ପାଇଁ ଇଚ୍ଛା ସେପରି କରନ୍ତୁ ନା କାହିଁକି, ସେଇ ମୋର ପ୍ରାଣ। ଭବନେ ସ୍ୱସ୍ତପି କୀଟ ଜନ୍ମ ମେ ଇତରାବସତେଷୁ ମାସ୍ମ ଭୂଦପି ଜନ୍ମ ଚତୁର୍ମୁଖାତ୍ମନା। ଏ କଥା କୁହ ଭକ୍ତ କହୁଛନ୍ତି। ବେଦ ବିଧି ଅନୁସାରୀ କର୍ମ କରି ଏ ସଂସାରେ,
ବେଦ ବିଧି ଅନୁସାରେ କର୍ମ କରି ଏ ସଂସାରେ,
ଜୀବ ପୁନଃ ପୁନଃ ଜନ୍ମ ପାଏ,
ଜୀବ ପୁନଃ ପୁନଃ ଜନ୍ମ ପାଏ।
ପୂର୍ବକୃତ କର୍ମ ଫଳେ তোমার বা ଇଚ୍ଛା ବଳେ, ମୁଁ ଯାହା କର୍ମ କରିଛି ସେ ଫଳ ମତେ ଭୋଗିବାକୁ ଦିଅ। ଭକ୍ତ କହୁନାହିଁ ମୋର କର୍ମ ଫଳ ଧ୍ୱଂସ କରିଦିଅ ବୋଲି, ବୁଝିପାରୁଛନ୍ତି? ମୁଁ ଯାହା କର୍ମ କରିଛି ମତେ ସେ ଫଳ ଭୋଗିବାକୁ ଦିଅ। ତେଣୁ ମୋର କର୍ମ ଫଳ ଅନୁଯାୟୀ ଯେଉଁ ଯେଉଁ ଜନ୍ମ ମତେ ପାଇବାର ଅଛି ସେ ଜନ୍ମ ମତେ ମିଳୁ। ହଁ, କିନ୍ତୁ ଗୋଟେ ପ୍ରାର୍ଥନା, ତବେ ଏକ କଥା ମମ ଶୁଣ ହେ ପୁରୁଷୋତ୍ତମ, ତବ ଦାସ ସଙ୍ଗୀ ଜନ ଘରେ କୀଟ ଜନ୍ମ ଯଦି হয় ତାହାତେ ଦୟାମୟ ରହିବ ଏ ସନ୍ତୁଷ୍ଟ ଅନ୍ତରେ। ମୋର କର୍ମ ଫଳ ଅନୁଯାୟୀ ମୁଁ କୀଟ ଜନ୍ମ ପାଇବି, ତାହେଲେ ଆପଣ ମତେ କୀଟ ଜନ୍ମ ହିଁ ଦିଅନ୍ତୁ। କିନ୍ତୁ ଗୋଟେ ପ୍ରାର୍ଥନା, ଆପଣଙ୍କର ଦାସ ଆପଣଙ୍କ ଭକ୍ତ ଘରେ କୀଟ ହେବି, ବୁଝିପାରୁନ? ଭକ୍ତ ଘରେ କୀଟ ହେବି ତାହେଲେ ମୁଁ ସନ୍ତୁଷ୍ଟ। କୀଟ ଜନ୍ମ ମତେ ଦିଆଯାଉ, ସେଥିରୁ ସେଇଟା ସେ କର୍ମଫଳ ଧ୍ୱଂସ ମୋର କରିଦିଅନ୍ତୁ, ତା ମୁଁ କହୁନି ଆପଣଙ୍କୁ। ହଁ, ଭକ୍ତ କେଡ଼େ ଭଗବାନଙ୍କୁ କୌଣସି ପ୍ରକାର ଅସୁବିଧାରେ ପକେଇବା ପାଇଁ ଚାହେଁ। ଅବଶ୍ୟ ଭଗବାନଙ୍କର କଣ ଅସୁବିଧା ଅଛି? ହଁ, ତ ସର୍ବଶକ୍ତିମାନ ଭଗବାନ। କିନ୍ତୁ ଭକ୍ତର ପ୍ରୀତି କି ପ୍ରକାର ଦ୍ୱାରା ପ୍ରକାଶ ପାଉଛି। ଭଗବତ ପ୍ରୀତି କି ପ୍ରକାର, ଭଗବାନ କେତେ ଭଲ ପାଉଛି ସେ, ତାଙ୍କୁ କାହିଁ ଅସୁବିଧାରେ ମୁଁ ପକେଇବି? ହଁ, ମୋର ଯାହା କର୍ମ ଫଳ ମୁଁ ଅର୍ଜନ କରୁଛି ତାକୁ ଭୋଗିବାକୁ ଦିଆଯାଉ ମତେ। ମୁଁ ଯଦି କୀଟ ହେବା ପାଇଁ ମୋ କର୍ମ ଫଳ ଅନୁଯାୟୀ ମୁଁ କୀଟ ହେବି, କୀଟ ଜନ୍ମ ହବ, କିନ୍ତୁ ଗୋଟିଏ ପ୍ରାର୍ଥନା ହିଁ ଭକ୍ତ ଘରେ କୀଟ ହେବି, ବୁଝିପାରୁନ? ଭକ୍ତ ଘରେ କୀଟ ହେବି କାହିଁକି ନା ଭକ୍ତ ଘରେ ସର୍ବଦା ଭଗବାନଙ୍କର ସ୍ମରଣ କୀର୍ତ୍ତନ ଭଜନ ଏ ଚାଲିଛି ବରାବର। ସେ ବାତାବରଣ ଆଟମୋସ୍ଫିୟର ସେଠି ଅଛି ନାଇଁ। ତେଣୁ ସେ ଘରେ ମୁଁ ଯଦି କୀଟ ହେବି ତାହେଲେ ସେ ଦିବ୍ୟ ବାତାବରଣରେ ମୁଁ ରହିକିରି କୀଟ ହେଇକିରି ଆପଣଙ୍କର ସେବାର ସୁଯୋଗ ମୁଁ ପାଇବି। ସେଥିପାଇଁ ଯୋଉ ଗୃହସ୍ଥ ଚତୁର୍ମୁଖ ଭୂତି ଅଛି, ବ୍ରହ୍ମା ପରି ଐଶ୍ୱର୍ଯ୍ୟତା ଅଛି, କିନ୍ତୁ ଅଭକ୍ତ ଅବୈଷ୍ଣବ, ସେଠି ରହିବାକୁ ମୁଁ ଚାହେଁ ନା। ନା ଯାଇ କଖନ ହରି କରଦ୍ୱୟ ଯୋଡ଼ କରି କରେ ତବ କିଙ୍କର ମିନତି। ଏ ହେଉଛି ଭକ୍ତ ପ୍ରାର୍ଥନା। କାହିଁକି ନା ଭକ୍ତିରେ ହିଁ ସର୍ବ ପ୍ରକାର ମଙ୍ଗଳ ଆଉ କୁଶଳ। କୀଟ ଜନ୍ମରେ ମଧ୍ୟ ତା ଲାଭ ଯଦି ମୁଁ ଭକ୍ତ ଗୃହରେ କୀଟ ହେବି, ନହେଲେ କୀଟ ଜନ୍ମ ତ ଅତି ନିକୃଷ୍ଟ ଜନ୍ମ। କେତେ ଗୋଡ଼ ତଳେ ମକ୍ତି ଚକଟି ହେଇକି କେତେ କୀଟ କୁଆଡ଼େ ମରିଯାଉଛନ୍ତି ନା ନାଇଁ। ଉଜ୍ଜଳ ଆଲୋକ ଜଳି ଉଠିଲା ତ କେତେ କୀଟ ଧାଇଁ ଆସିଲେଣି, ତାର ସଂସ୍ପର୍ଶରେ ଆସି ମରିଗଲେଣି ସେଇଠି ନା। ହଁ, କେତେ ଝିଟପିଟି ଅଛି, କେତେ ବେଙ୍ଗ ଅଛନ୍ତି, ଟାକ୍ ଟାକ୍ କରି ଖାଇଗଲେଣି ନା ତାଙ୍କୁ। କି ଜନ୍ମ! ହଁ, କିନ୍ତୁ ଯଦି ଭକ୍ତ ଘରେ କୀଟ ହେଇଛି, ମୁଁ ସର୍ବଦା ହରି କୀର୍ତ୍ତନ ମୁଁ ସ୍ମରଣ କରୁଛି ବା ସେଇ ବାତାବରଣ ମଧ୍ୟରେ ଅଛି, ତାହେଲେ ମୋ ଜୀବନ ସଫଳ ହେଇଛି। ବୁଝିପାରୁନ? ଏ ହେଉଛି କଥା, ଏ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ସେଥିପାଇଁ ଭକ୍ତ ଅନ୍ୟ କିଛି ଚାହେଁ ନା, ସର୍ବଦା ଭଗବାନଙ୍କର ସେବା ନିଯୁକ୍ତ ହେବା ପାଇଁ ଚାହେଁ। କାରଣ ସେ ହେଉଛନ୍ତି ଭଗବାନଙ୍କର ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ, ସେ କୃଷ୍ଣের ନିତ୍ୟ ଦାସ। ସେଥିପାଇଁ ଭକ୍ତ ଏସବୁ ବହୁ ନିବେଦନ ଅଛି। ପ୍ରହ୍ଲାଦ ବାକ୍ୟରୁ ଆମେ କଥା ଜାଣୁଛେ। ନୈତନ୍ମନସ୍ତବ କଥା ସୋପି କୁଣ୍ଠନାଥ ସମ୍ପ୍ରିୟତେ ଦୁରିତ ଦୁଷ୍ଟଂ ଅସାଧୁ ତୀବ୍ରଂ କାମାତୁରଂ ହର୍ଷ ଶୋକ ଭୟେଷଣାର୍ତ୍ତଂ ତସ୍ମିନ୍ କଥାಂ ତବ ଗତିଂ ବିମୃଶାମି ଦୀନଃ। ଏ ପ୍ରହ୍ଲାଦଙ୍କର କଥା ଏଇ ସପ୍ତମ ସ୍କନ୍ଦ ଭାଗବତରେ ଆମର ଗଲାଣି ଏ କଥା ନବମ ଅଧ୍ୟାୟରେ। ଦୁରିତ ଦୂଷିତ ମନ ଅସାଧୁ ମାନସ,
ଦୁରିତ ଦୂଷିତ ମନ ଅସାଧୁ ମାନସ,
କାମ ହର୍ଷ ଶୋକ ଭୟ ଏଷଣାର ଦୋଷ,
କାମ ହର୍ଷ ଶୋକ
ଭକ୍ତ ନିବେଦନ। ନା ମୁଁ ପତିତ ଜୀବ ପ୍ରହ୍ଲାଦ ମହାରାଜ, ଅସୁର କୂଳରେ ଜନ୍ମ ହେଇଛି, ଦୁରିତ ଦୂଷିତ ମନ, ଅସାଧୁ ମାନସ, କାମ ହର୍ଷ ଶୋକ ଏଷଣାର ବଶ ହେଇଯାଇଛି। ଆପଣଙ୍କ କଥାରେ କିପରି ରକ୍ତି ହବ ମୋର? କିସେ ତବ କୃଷ୍ଣ ତବ ଲୀଳା କରିବ ବିଚାର। ଏଥିରୁ ମୁକ୍ତ ହେଲେ ଆପଣଙ୍କର ଦିବ୍ୟ ଲୀଳା ବିଚାର କିପରି ଭାବେ ମୁଁ କରିବି? ତେଣୁ ପ୍ରହ୍ଲାଦ ମହାରାଜ କହିଲେ, ଯଦି ବର ଦଉଛ ତାହେଲେ ଗୋଟିଏ ବର ମତେ ଦିଅ, ମୋର ହୃଦୟରେ କସ୍ମିନ କାଳେ କୌଣସି ପ୍ରକାର ପରିସ୍ଥିତିରେ ଏ ଭୌତିକ ଉପଭୋଗ କାମନା ଯେପରି ପ୍ରବେଶ ନ କରେ। ବୁଝିପାରୁନ? ସର୍ବଦା କୃଷ୍ଣ ଚିନ୍ତା ରହିବ, ସତତ ଯୁକ୍ତ ଅବସ୍ଥା। ତା ନହେଲେ କୁଶଳ ଆସିକିରି ପହଞ୍ଚିବ। ଯୋଉ ମୁହୂର୍ତ୍ତରେ ତୁମେ କୃଷ୍ଣଙ୍କୁ ବିସ୍ମୃତ ହେଇଯିବ, ସେଇ ମୁହୂର୍ତ୍ତରେ ହିଁ ତୁମେ ବିପଦରେ ପଡ଼ିଗଲ। ବୁଝିପାରୁଛ? ବିପଦକୁ ଆବାହନ କରିଛ ତୁମେ। ଗୋଟେ ଦୁର୍ବଳ ମୁହୂର୍ତ୍ତ, ବୁଝିପାରୁଛ? ଏକ ଦୁର୍ବଳ ମୁହୂର୍ତ୍ତ, ଗୋଟେ ମୁହୂର୍ତ୍ତ ମାତ୍ର ଯଦି ଦୁର୍ବଳତା ଆସିଯାଇଛି, ତୁମେ ମାୟା ପ୍ରତି ଆସକ୍ତ ହେଇଯାଇଛ, କୃଷ୍ଣ ବିସ୍ମୃତ ହେଇଯାଇ, ସେଇ ମୁହୂର୍ତ୍ତରେ ତୁମେ ଅମଙ୍ଗଳକୁ ଆନୟନ କରିଛ, ଆଉ ତା ଭୋଗିବ ମାନେ। ସେଥିପାଇଁ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ କୃଷ୍ଣ ଚିନ୍ତାରେ ରହିବ, ଗୋଟେ ମୁହୂର୍ତ୍ତ ଆମେ ବିସ୍ମୃତ ହବା ନା। ଏ ହଉଛି ଭକ୍ତର କଥା। ତାହେଲେ ସେ ସର୍ବଦା କୁଶଳରେ ଅଛି ନା। ଆମେ ପୂର୍ବରୁ କହିଲେ, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ବିଭେଦମାନ ମଦପମା ନୈବ ରତ୍ୟ ବିଧାତୁ ବୈତଂ ଅକିଞ୍ଚନ ଗୋଚରମ। ଏଇ କୁନ୍ତୀ ଦେବୀଙ୍କର ପ୍ରାର୍ଥନା। ଅକିଞ୍ଚନ ନିଷ୍କିଞ୍ଚନ ନହେଲେ କଦାପି ତମେ ଶୁଦ୍ଧ ଭକ୍ତି ଯାଜନ କରି ପାରିବ ନା ବା କୃଷ୍ଣ ଦର୍ଶନ ତୁମର ହବ ନା। ଯଦି ଗର୍ବ ଦମ୍ଭ ଅଭିମାନ ରହିଗଲା କିଛି ପରିମାଣରେ, ତାହେଲେ କଦାପି କୃଷ୍ଣ ଦର୍ଶନ ହେଇପାରିବ ନା, ପ୍ରବଞ୍ଚନା ହେଇଯିବ ସେଠି। କଣ ବୁଝିପାରିଲ? ସେଥିପାଇଁ କୁନ୍ତୀ ଦେବୀଙ୍କର କହିଲେ, ନମ ଅକିଞ୍ଚନ ବିତ୍ତାୟ, ଆପଣ ଅକିଞ୍ଚନର ବିତ୍ତ, ଅକିଞ୍ଚନ ଆପଣଙ୍କର ବିତ୍ତ। ତେଣୁ ବିପଦ ଆସନ୍ତୁ ତା ଶସ୍ୱ ତତ୍ର ତତ୍ର ଜଗଦ୍ଗୁରୁ। ବୁଝିପାରିଲ? ଏ କୁନ୍ତୀ ଦେବୀଙ୍କ ପ୍ରାର୍ଥନା ଆସିଗଲା, ବିପଦ ଆସନ୍ତୁ ତା ଶସ୍ୱ ତତ୍ର ତତ୍ର ଜଗଦ୍ଗୁରୁ। ବିପଦ ଗୁଡାକ ବରାବର ଆସୁ। କଣ ବୁଝିପାରୁଛ? ସେ ବିପଦ ଗୁଡାକ ବରାବର ଆସୁ ହେ ଜଗତଗୁରୁ। କାହିଁକି ବିପଦକୁ ଆହ୍ୱାନ କରୁଛନ୍ତି କୁନ୍ତୀ ଦେବୀ? ଭବତାଦ ଦର୍ଶନ ନ ପୁନର୍ଭବ। ଯାହା ଫଳରେ ଯେତେ ବିପଦ ଆସିଛି ପ୍ରତ୍ୟେକ ସମୟରେ କଣ ହେଇଛି ନା ଆପଣଙ୍କୁ ସ୍ମରଣ କରିଛି। ବିପଦ ନ ଆସିଲେ କାହିଁକି ଭଗବାନଙ୍କୁ ଡାକିବ? ବିପଦ ପଡ଼ିଲେ ହିଁ ଭଗବତ ସ୍ମରଣ ହବ। ଏ ଭଗବାନ ରକ୍ଷା କର, ବିପଦ ଆର୍ତି ହର। ବିପଦରୁ ଆପଣ ରକ୍ଷା କରିବେ, ବିପଦ ଭଞ୍ଜନ ଦୀନବନ୍ଧୁ, ବିପଦାର୍ତି ହର। ନାଇଁ, ପାଣ୍ଡବ ମାନଙ୍କ ଜୀବନ କାଳ ଭିତରେ କେତେ ବିପଦ ଆସିଛି ନାଇଁ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଅବସ୍ଥାରେ ସେ ସୁରକ୍ଷିତ ହେଇଛନ୍ତି। ସେଥିପାଇଁ କୁନ୍ତୀ ଦେବୀଙ୍କର ପ୍ରାର୍ଥନା ଅଛି, ବିଷାନ ମହାଗ୍ନି ପୁରୁଷାଦ ଦର୍ଶନ ଅଶସ୍ତବାୟା ବନବାସ କୃଚ୍ଛ୍ରତ ମୃଧେ ମୃଧେ ଅନେକ ମହାରଥାସ୍ତୋ ଦ୍ରୌଣ୍ୟସ୍ତଦ ସ୍ମା ହରେ ଅଭିରକ୍ଷିତା। ବୁଝିପାରୁଛ? ଏଇ କୁନ୍ତୀ ଦେବୀଙ୍କ ପ୍ରାର୍ଥନା ଯେ ହରି, ପ୍ରଥମ କଥା କହିଲେ ବିଷ, ତୁମେ ଆମମାନଙ୍କୁ ବିଷ ମିଶ୍ରିତ ମୋଦକ ଜନିତ ମୃତ୍ୟୁରୁ ରକ୍ଷା କରିଛ। ଭୀମକୁ ବିଷ ଲଡୁ ଦେଇଥିଲେ, ହରି ରକ୍ଷା କରିଛନ୍ତି। ପୁଣି ଯତୁଗୃହ ଦାହ, ଯତୁଗୃହ କରିକିରି ସେଠି ରଖିକିରି ନିଆଁ ଲଗେଇ ପୋଡ଼ିଦେବାର ଯୋଜନା କରିଥିଲେ, ସେଥିରୁ ମଧ୍ୟ ଆପଣ ମତେ ଆମକୁ ରକ୍ଷା କରିଛନ୍ତି। ପୁନଶ୍ଚ ହିଡ଼ିମ୍ବାଦି ରାକ୍ଷସ ଗଣଙ୍କ ନେତ୍ର ପଥରୁ ମଧ୍ୟ ଆପଣ ଆମମାନଙ୍କୁ ରକ୍ଷା କରିଛନ୍ତି। ପୁଣି ଅଶ୍ୱତ୍ଥଭାୟା ଦ୍ୟୁତ ସ୍ଥାନ, ଦ୍ୟୁତ କ୍ରୀଡ଼ା, ସେଥିରେ ମଧ୍ୟ ଆପଣ ଆମକୁ ରକ୍ଷା କରିଛନ୍ତି। ଦ୍ରୌପଦୀ କୋଠି ବସ୍ତ୍ର ଦେଇଛନ୍ତି। ବନବାସ ରୂପ କଷ୍ଟରୁ ମଧ୍ୟ ରକ୍ଷା କରିଛନ୍ତି ଆପଣଙ୍କୁ। ଆଉ ପ୍ରତ୍ୟେକ ଯୁଦ୍ଧରେ ହିଁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ବହୁ ମହାରଥୀଙ୍କର ପ୍ରାଣଘାତୀ ଅସ୍ତ୍ର ସମୂହରୁ ମଧ୍ୟ ଆମକୁ ରକ୍ଷା କରିଛନ୍ତି। ବର୍ତ୍ତମାନ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ସର୍ବତ ଭାବେ ରକ୍ଷା କରିଛନ୍ତି ନାଇଁ। ତେଣୁ ବିପଦ ଗୁଡ଼ା ବରାବର ଆସେ, ଯେତେ ଆସିବ ସେତେ ମୁଁ ଆପଣଙ୍କୁ ଡାକିବ। ବିପଦ ନ ଆସେ ତ ଭୁଲିଯିବି। ତେଣୁ ବିପଦକୁ ସ୍ୱାଗତ କରୁଛନ୍ତି କୁନ୍ତୀ ଦେବୀ। ବିପଦ ଆସନ୍ତୁ ତା ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନମ ଯତ୍ସ୍ୟାତ୍ ପୁନର୍ଭବ ଦର୍ଶନମ। ଏଇ କାରଣଟା ହେ ବିଶ୍ୱପତି କୃଷ୍ଣ, ଯେଉଁ ସବୁ ବିପଦ ଉପସ୍ଥିତ ହେଲେ ଆମମାନଙ୍କ ଭାଗ୍ୟରେ ପୁନର୍ଜନ୍ମ ରହିତ କାରକ ଅର୍ଥାତ୍ ମୋକ୍ଷପ୍ରଦ ତୁମର ଦୁର୍ଲଭ ଦର୍ଶନ ଲାଭ ଘଟେ, ଆମମାନଙ୍କ ସେଇ ସମସ୍ତ ବିପଦ ଚିରଦିନ ହିଁ ଉପସ୍ଥିତ ରହୁ ନାଇଁ। ସେଥିପାଇଁ ସେ କହିଲେ ଜନ୍ମ ଐଶ୍ୱର୍ଯ୍ୟ ସୁତ ଶ୍ରୀ ବିରେଧମାନ ମଦ ପୁମାନ ନୈବ ରହତ୍ୟ ବିଧାତୁ ବୈତଂ ଅକିଞ୍ଚନ ଗୋଚରମ। ତେଣୁ ଅକିଞ୍ଚନ ନିଷ୍କିଞ୍ଚନ ନହେଲେ ଆପଣଙ୍କ ଦର୍ଶନ ହେଇପାରିବନି। ଜନ୍ମ ଐଶ୍ୱର୍ଯ୍ୟ ସୁତ ଶ୍ରୀ ଏଗୁଡ଼ାକ ଏଧମାନ ମଦ ଗର୍ବ ବୃଦ୍ଧି କରିବ, ଆପଣଙ୍କୁ ଭୁଲିଯିବ ଆମେ। ତେଣୁ ଅକିଞ୍ଚନ ହେବା। ପ୍ରାକୃତ ଜୀବଗଣ ଆଭିଜାତ୍ୟ, ପ୍ରଭୁତ୍ୱ, ବିଦ୍ୟାର ପ୍ରତିଭା, ସୌନ୍ଦର୍ଯ୍ୟ ପ୍ରଭୃତିର ବର୍ଦ୍ଧନ ନିମିତ୍ତ ପ୍ରମତ୍ତ ହୁଅନ୍ତି ନାଇଁ। ସେମାନେ ବାକ୍ବେଗ ଗ୍ରସ୍ତ ହୋଇ ତୁମର ନାମ କୀର୍ତ୍ତନର ଯୋଗ୍ୟତା ଲାଭ କରନ୍ତି ନା। ଯାହାର କିଛି ଭୋଗ ବାସନା ଅଛି, ତୁମେ ସେ ବ୍ୟକ୍ତିର ଅନୁଭବନୀୟ ହୁଅ ନା। ଜୀବର ଚିତ୍ତବୃତ୍ତି ଭୋଗରେ ଆବଦ୍ଧ ହେଲେ ଭୋଗ ତ୍ୟାଗାତୀତ ରାଜ୍ୟର କୌଣସି ସନ୍ଧାନ ସେ ପାଏ ନା। କଣ ଶୁଣୁଛ ନା ଅନ୍ୟ ମନସ୍କ ହଉଛ କି? ସୁତରାଂ ଶ୍ରୀ ଭଗବାନଙ୍କ ନାମ ଗ୍ରହଣ ପ୍ରଭୃତି ସେବାରେ ତାହାର ଯୋଗ୍ୟତା ସମ୍ଭବପର ନୁହେଁ। କଣ କହୁନା? ଆଭିଜାତ୍ୟାଦି ଭୋଗର ଉପାଦାନ ସମୂହ ପ୍ରବଳ ଥିଲେ ଅଧୋକ୍ଷଜ ଭଗବାନ ବସ୍ତୁ ମଧ୍ୟ ଭୋଗ୍ୟ ଜଗତର ଅନ୍ୟତମ ବୋଲି ଜ୍ଞାନ হয়। କିନ୍ତୁ ମାୟିକ ବସ୍ତୁ, ବୈକୁଣ୍ଠ ବସ୍ତୁ ପରସ୍ପର ନିତ୍ୟକାଳ ବିଭିନ୍ନ। ଭୋଗ ଭୂମିକାରେ ଭଗବତ ବସ୍ତୁର ସନ୍ଧାନ ମିଳେ ନା। ଭୋଗ୍ୟ ବସ୍ତୁ ସମସ୍ତଙ୍କର ପ୍ରୟୋଜନୀୟ ବୋଧ হয়। ବୈକୁଣ୍ଠ ବସ୍ତୁର ନାମ ରୂପ ଗୁଣ ଲୀଳା ଅଭିନ୍ନ। ମାୟିକ ବସ୍ତୁରେ ଏସବୁ ପୃଥକ ପୃଥକ। ସେଥିପାଇଁ ବୈକୁଣ୍ଠକୁ ମାୟିକ ବସ୍ତୁର ଅନ୍ୟତମ ଜ୍ଞାନ ଆଭିଜାତ୍ୟ ଆଦି ଲୋଲୁପ ବ୍ୟକ୍ତି ପକ୍ଷରେ ସ୍ୱାଭାବିକ। ତେଣୁ କୁନ୍ତୀ ଦେବୀ କହିଲେ ନମୋ କିଞ୍ଚନ ବିତ୍ତାୟ ନିବୃତ ଗୁଣବୃତ୍ତये ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତये ନମଃ। ନିଷ୍କିଞ୍ଚନ ଭକ୍ତଗଣ ଆପଣଙ୍କର ବିତ୍ତ ସର୍ବସ୍ୱ। ତୁମେ ଧର୍ମାର୍ଥ କାମ ମୋକ୍ଷ ବାଞ୍ଛା ରୂପ ବିଷୟରେ ବୀତସ୍ପୃହ, କାରଣ ତୁମେ ସ୍ୱତ ଆନନ୍ଦ ଭୋକ୍ତା। ଅତଏବ ତୁମେ କେବଳ ରାଗାଦି କାମନା ରହିତ ନୁହେଁ, ପରନ୍ତୁ ମୋକ୍ଷ ପ୍ରଦାତା। ଅତଏବ ତୁମକୁ ମୋର ବାରମ୍ବାର ପ୍ରଣାମ। ତାତ୍ପର୍ଯ୍ୟ ହଉଛି କୃଷ୍ଣେତର ବସ୍ତୁରେ ବସ୍ତୁ ବା ସମ୍ପଦ ଜ୍ଞାନ ହେଲେ ସେବନ୍ମୁଖ ବୁଦ୍ଧିରେ ଚତୁର୍ଦିଗରେ ସେ ମୁଁ ମୋର ବୁଦ୍ଧି ହେଇଯାଏ ତାର। ହରି ସେବନ୍ମୁଖ ବୁଦ୍ଧିରେ ଚତୁର୍ଦିଗ ଭୁବନ ଦେବୀ ଧାମର କୌଣସି ସମ୍ପଦ ଜୀବ ସ୍ୱରୂପ ଆବରଣ କରିବାରେ ସମର୍ଥ ହବ ନା। ସେତେବେଳେ ଜୀବ କୃଷ୍ଣ ସମ୍ପଦ ପ୍ରାପ୍ତି ଆଶାରେ କୃଷ୍ଣେତର କୌଣସି ବସ୍ତୁରେ ଅହಂ ମମ ଭାବ ଆରୋପ କରେ ନା। କୃଷ୍ଣ ଅକିଞ୍ଚନ ଗଣର ଏକମାତ୍ର ସମ୍ପଦ। ଅକିଞ୍ଚନ ଅର୍ଥ କିଛି ନାହିଁ, ଆଉ ସମ୍ପଦ କିଏ ତାର? କେବଳ ଭଗବାନ। ସେମାନେ ହିଁ କୃଷ୍ଣଙ୍କର ଏକମାତ୍ର ସମ୍ପଦ। ଶ୍ରୀ ଭଗବାନ ବଦ୍ଧ ଜୀବଙ୍କ ଭଳି ବିଷୟ ଭୋଗ କରନ୍ତି ନା। ବଦ୍ଧଜୀବ ମଧ୍ୟ ତାଙ୍କୁ ବିଷୟ ଜ୍ଞାନର ଭୋଗ କରିବାକୁ ସମର୍ଥ ହୁଏ ନା। ଅର୍ଥାତ୍ ସେ ଇନ୍ଦ୍ରିୟ ତର୍ପଣର ବସ୍ତୁ ବିଶେଷ ନୁହନ୍ତି। ସେ ଚିନ୍ମୟ ବିଷୟର ହିଁ ଏକମାତ୍ର ଭୋକ୍ତା।
ଚିନ୍ମୟ ସ୍ୱରୂପ ଲବ୍ଧ ଜୀବର ଏକମାତ୍ର ସେବ୍ୟ। ପ୍ରକୃତ ଅବସ୍ଥାରେ କୈବଲ୍ୟପତି ଅବିମିଶ୍ର ଭକ୍ତି ଫଳରେ ସ୍ୱୀୟ ପ୍ରେମ ସେବା ପ୍ରଦାନ କରିଥାନ୍ତି। ଏକାନ୍ତ ଭକ୍ତଗଣ ହିଁ ଭଗବନ୍ନିଷ୍ଠ, ଭଗବତ ଭକ୍ତଗଣ ହିଁ ଆତ୍ମାରାମ। ସେମାନଙ୍କର ଭଜନୀୟ ସେବ୍ୟ ବସ୍ତୁ କୃଷ୍ଣ ଶାନ୍ତ ଓ ଆତ୍ମାରାମ। କୃଷ୍ଣ ଓ ତଦ୍ଭକ୍ତ କେବେ ହେଲେ ଅନାତ୍ମ ବସ୍ତୁରେ କ୍ରୀଡ଼ା ବିଶିଷ୍ଟ ନୁହନ୍ତି। ଏ ହେଉଛି ତାତ୍ପର୍ଯ୍ୟ କୁନ୍ତୀ ଦେବୀଙ୍କ କଥା। ତେଣୁ କୁନ୍ତୀ ଦେବୀ ଏସବୁ ପ୍ରାର୍ଥନା କରିଛନ୍ତି। ଗୋପ୍ୟା ଦଦେ ତ୍ୱୟି କୃତାଗୋସ୍ତି ଦାମ ତାବତ୍ ଜାତେ ଦଶାଶ୍ରୁ କଲିଳାଞ୍ଜନ ସମ୍ଭ୍ରମାକ୍ଷଂ ବକ୍ତ୍ରଂ ନିନୀୟ ଭୟଭାବେନ ୟା ସ୍ଥିତସ୍ୟ ସାମଂ ବିମୋହ୍ୟତି ଭୀରପି ଯଦେତି। ଏ କୁନ୍ତୀ ଦେବୀଙ୍କର କଥା। ଯେତେବେଳେ ଗୋପରାଜ ପତ୍ନୀ ଯଶୋଦା ଦଧି ଭାଣ୍ଡ ଭାଙ୍ଗିଥିବା ଅପରାଧରେ ତୁମକୁ ବାନ୍ଧିବା ପାଇଁ ରଜ୍ଜୁ ଗ୍ରହଣ କଲେ, ସେତେବେଳେ ତୁମର ନେତ୍ରାଞ୍ଜନ ଅଶ୍ରୁ ମିଶ୍ରିତ ହୋଇ ବ୍ୟାକୁଳ ନୟନରେ ତୁମେ ମୁଖନତ କରି ମାତାଙ୍କର ତାଡ଼ନା ଭୟରେ ଭୀତ ହୋଇ ଚିନ୍ତାମଗ୍ନ ହୋଇଥିଲ। ଦାମୋଦର ଅଷ୍ଟକରେ ଆମେ ଗାନ କରୁଛେ।
ରୁଦନ୍ତଂ ମୁହୁର୍ନେତ୍ରଂ
ରୁଦନ୍ତଂ ମୁହୁର୍ନେତ୍ର ଯୁଗ୍ମ ମୃଜନ୍ତಂ।
ଯୁଗ୍ମଂ ମୁଜନ୍ତଂ
ନାଇଁ,
କରାମ୍ବୋଜ ଯୁଗ୍ମେନ
କରାମ୍ବଜ ଯୁଗ୍ମେନ ଶତଙ୍କ ନେତ୍ରಂ ମୁହୁଶ୍ୱାସ କମ୍ପ ତ୍ରିରେଖାଙ୍କ କଣ୍ଠ
ଶତଙ୍କ ନେତ୍ରಂ ମୁହୁଶ୍ୱାସ କମ୍ପତି ତ୍ରିରେଖାଙ୍କ କଣ୍ଠ ଇତି ଗ୍ରୀବ ଦାମୋଦର ଭକ୍ତି ଇତି ଗ୍ରୀବ ଦାମୋଦର ଭକ୍ତିବଦ୍ଧମ।
ଇତି ଦାମୋଦର ଭକ୍ତିବଦ୍ଧମ। ଏଇ କଥା କୁହାଯାଉଛି ନାଇଁ। ପ୍ରେମାଞ୍ଜନ ଅଶ୍ରୁ ମିଶ୍ରିତ ହୋଇ ବ୍ୟାକୁଳ ନୟନରେ ତୁମେ ମୁଖନତ କରି ମାତାଙ୍କର ତାଡ଼ନା ଭୟରେ ଭୀତ ହୋଇ ଚିନ୍ତାମଗ୍ନ ହୋଇଥିଲ। ସାକ୍ଷାତ ମହାକାଳ ଯାହାକୁ ଭୟ କରେ, ସେ ପୁଣି କାହାକୁ ଭୟ କରିବେ? କିନ୍ତୁ ସେତେବେଳେ ତୁମେ ଯେଉଁ ଭୀତତ୍ରସ୍ତ ହେବାର ଲୀଳା ପ୍ରଦର୍ଶନ କଲ, ତାହା ସ୍ମରଣ କରି ମୁଁ ବର୍ତ୍ତମାନ ବିମୁଗ୍ଧ ହଉଛି। କୁନ୍ତୀ ଦେବୀ କହୁଛନ୍ତି, ତୁମର ବାଳୋଚିତ ଭୟ ଉତ୍କଣ୍ଠା ଆମର ଇନ୍ଦ୍ରିୟ ଜ୍ଞାନରେ ମୋହ ଉତ୍ପାଦନ କରିବା ନିମିତ୍ତ ମାତ୍ର, କିନ୍ତୁ ତୁମେ ଅଧୋକ୍ଷଜ ବସ୍ତୁ ବୋଲି ସେ ପ୍ରକାର ପ୍ରାକୃତ ଜ୍ଞାନଗମ୍ୟ ନୁହଁ। ତୁମକୁ ସାକ୍ଷାତ ଭୟ ମଧ୍ୟ ସର୍ବଦା ଭୟ କରେ। ଯ ବିଭେତି ସ୍ୱୟଂ ଭୟಂ। ସେଥିପାଇଁ ତୁମଠାରେ କୌଣସି ପ୍ରକାର ଭୀତି ଆଦିର ଆରୋପ କରିବା ଆମର ମୂଢ଼ତା ମାତ୍ର ନାଇଁ। କିନ୍ତୁ ଏଠି ଯେ ଭୀତି ପ୍ରଦର୍ଶନ କରିଛନ୍ତି, ତାହା ଭଗବାନଙ୍କର ବିଚିନ୍ତ୍ୟ ଅଚିନ୍ତ୍ୟ ଲୀଳା। କଣ ବୁଝିପାରିଲ? ୟାକୁ ଆମେ ସହଜରେ କଥାଟା ବୁଝିପାରିବା ନାହିଁ। ସେଥିପାଇଁ କୁନ୍ତୀ ଦେବୀଙ୍କର ଏସବୁ ପ୍ରାର୍ଥନା ଆମର ଅଛି। ତେଣୁ ଯେ ପୂର୍ଣ୍ଣବେ କୃଷ୍ଣଙ୍କ ଚରଣରେ ଆଶ୍ରିତ ହିଁ ହେଇଛି, ହଁ, ଯାହା କୃଷ୍ଣଙ୍କର ଇଚ୍ଛା ତାହିଁ ତ ହବ। ଯାହା ମୋ ପକ୍ଷରେ ମଙ୍ଗଳ କୃଷ୍ଣ ତାଇ ଜାଣନ୍ତି, ସେ ମଙ୍ଗଳମୟ, ସେ ସୁହୃଦ। ହଁ, ତେଣୁ ଆଶଙ୍କା ବା ଅନ୍ୟଥା ଚିନ୍ତା କରିବାର କଣ ଆବଶ୍ୟକତା ଅଛି? ସେଥିପାଇଁ ଭକ୍ତ କୌଣସି ପ୍ରକାର ପରିସ୍ଥିତିରେ ଭୀତତ୍ରସ୍ତ ହୁଏ ନା, ବୁଝିପାରୁଛ? ଆଉ କୃଷ୍ଣ ତାକୁ ସୁରକ୍ଷା ଦିଅନ୍ତି। ସେଥିପାଇଁ ଭକ୍ତି ହଉଛି ସର୍ବକୁଶଳ। ଭକ୍ତି ନାହିଁ ତ ତୁମେ ଅକୁଶଳକୁ ଆବାହନ କରିଛ।